ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଙ୍ଘ ପାଳିଲେ ମଧୁବାବୁଙ୍କ ଜୟନ୍ତୀ। ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘର ନୂଆ ଲାଇବ୍ରେରୀ ହଲଠାରେ ମଧୁବାବୁଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସଭାପତି ବିଧାନ ଚନ୍ଦ୍ର ପାଣିଗ୍ରାହୀ ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ଦାସ, ସର୍ବେଶ୍ୱର ପୁରୋହିତ, ରାଜୁ ଅଗ୍ରୱାଲ ପ୍ରମୁଖ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ମଧୁବାବୁଙ୍କ ଜୀବନୀ ଆଲୋକପାତ କରିବା ସହ ଗଠନମୂଳକ କାର୍ଯ୍ୟକ୍ରମରେ ସହଯୋଗ କରିବାକୁ ସଭାପତି ବିଧାନ ଚନ୍ଦ୍ର ପାଣିଗ୍ରାହୀ ସମସ୍ତ ସଭ୍ୟଙ୍କୁ ଆହ୍ୱାନ ଦେଇଥିଲେ। ଆଇନଜୀବୀମାନଙ୍କ ମଧ୍ୟରେ ଚମ୍ପେଶ୍ୱର ଥାନପତି, ବିନାୟକ ରଥ, ହେମନ୍ତ କୁମାର ସା, ନନ୍ଦକିଶୋର ତ୍ରିପାଠୀ, ମୋନାଜ ବିଶି, ବ୍ରଜେନ୍ଦ୍ର କୁମାର ବିଶି, ଅଜିତ ବାରିକ, ଗଦାଧର ନେଗୀ, ଭାସ୍କର ଦାସଙ୍କ ସମେତ ପ୍ରାୟ ଶତାଧିକ ଆଇନଜୀବୀ ଏ ଜୟନ୍ତୀ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ସମ୍ପାଦକ ଦାସଦୀପ୍ତ ମହାପାତ୍ର ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ସୁବର୍ଣ୍ଣପୁରରୁ ଭାସ୍କର ଦାସଙ୍କ ରିପୋର୍ଟ, କୁସୁମ ଟିଭି।